ନମସ୍କାର, ବୁଲେଟିନକୁ ସ୍ୱାଗତ। ଅନୁଭବ ବର୍ଷା ବିବାଦରେ ଉଭୟଙ୍କ ମଧ୍ୟରେ ସୋସିଆଲ ମିଡିଆ ୱାର ଲଗାତାର ଚାଲିଛି। ଆଉ ସିଧାସଳଖ ନ ଲେଖି ଅନୁଭବକୁ ଟାର୍ଗେଟ କରିଛନ୍ତି ପୁଣି ଥରେ ବର୍ଷା। ଆଉ କିଛି ଘଣ୍ଟା ପରେ ଏମିତି ପୁଣି ଚିତ୍ର ଦେଖିବାକୁ ମିଳିଛି, ଯଦିଓ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଅନୁଭବ ମହାନ୍ତି। ଏବଂ ଏଭଳି ସୋସିଆଲ ମିଡିଆ ୱାର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖେଇ ଚାଲିଛୁ, ଯେଉଁଭଳି ଭାବରେ ଅନୁଭବ ବର୍ଷା ବିବାଦରେ ସୋସିଆଲ ମିଡିଆ ୱାର ଦେଖିବାକୁ ମିଳିଛି। ଆଉ ସିଧାସଳଖ ନ ଲେଖି ଅନୁଭବକୁ ଟାର୍ଗେଟ କରିଛନ୍ତି ବର୍ଷା। ଏହାର କିଛି ଘଣ୍ଟା ମଧ୍ୟରେ ପାଲଟା ଜବାବ ବି ଦେଇଛନ୍ତି ଅନୁଭବ ମହାନ୍ତି। ପରିବାର ଅଦାଲତଙ୍କ ରାୟ କାହା ସପକ୍ଷରେ ନ ଯିବା ପରେ ଏହି ସୋସିଆଲ ମିଡିଆ ୱାର ଦେଖିବାକୁ ମିଳିଛି। ବର୍ଷା ଟ୍ୱିଟ୍ କରିଛନ୍ତି, ମିଥ୍ୟାର ଶବ୍ଦ ଅଧିକ, ସତ୍ୟ ସବୁବେଳେ ନୀରବ। ଅନୁଭବ ଗଣମାଧ୍ୟମରେ ନିଜର ମତ ରଖୁଛନ୍ତି ଏବଂ ବର୍ଷା ତାଙ୍କୁ କେମିତି ହଇରାଣ କରୁଛନ୍ତି ସେ ବିଷୟରେ ବୟାନ ଦେଉଛନ୍ତି, କିନ୍ତୁ ଅନ୍ୟପଟେ ବର୍ଷା ସମ୍ପୂର୍ଣ୍ଣ ଭାବେ ନୀରବ ରହୁଛନ୍ତି। ସେଥିପାଇଁ ବର୍ଷା ଲେଖିଛନ୍ତି, ମିଥ୍ୟାର ଶବ୍ଦ ଅଧିକ, ସତ୍ୟ ସବୁବେଳେ ନୀରବ। ବଡ଼ କଥା ହେଉଛି, ବର୍ଷାଙ୍କ ଏହି ଟ୍ୱିଟ୍ କରିବାର କିଛି ଘଣ୍ଟା ପରେ ଅନୁଭବ ମହାନ୍ତି ବି ଟ୍ୱିଟ୍ କରିଛନ୍ତି। ସେ ହିନ୍ଦୀରେ ଏକ ଶାୟରୀ ଲେଖିଛନ୍ତି, ଯାହାର ଓଡ଼ିଆରେ ଅର୍ଥ ହେଲା, ତୁମେ ମୋର ସାଥ ଦିଅ ନା, ମୁଁ ମଧ୍ୟ ଚାହେଁନି। ମୁଁ ଚାଲିବା ଜାଣିଛି, ନିଆଁକୁ ମୁଁ ଭଲ ଭାବେ ଜାଣେ, ମୁଁ ଜାଣେ କିପରି ଜଳିବା। ନର୍କ ଅନ୍ୟ କେଉଁଠାରେ ନାହିଁ, ସେଇଠି ଅଛି ଯେଉଁଠାରେ ତୁମର ଆଉ ମୋର କାହାଣୀ। ଏଭଳି କିଛି ଟ୍ୱିଟ୍ ୱାର ପୁଣି ଥରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ୱାର ଲଗାତାର ଭାବେ ଅନୁଭବ ବର୍ଷାଙ୍କର ଦେଖିବାକୁ ମିଳିଛି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, କହିପାରିବା କିଛି ଦିନର ଗୋଟେ ବିରତି ଦେଖିବାକୁ ମିଳିଥିଲା, ପୁଣି ଥରେ ଯୋଉ ସୋସିଆଲ ମିଡିଆ ୱାର ତାହା ମଧ୍ୟ ଦେଖିବାକୁ ମିଳିଛି। ଯେଭଳି ଭାବରେ ବର୍ଷା ଲେଖିଛନ୍ତି, ତାର ଜବାବ ମଧ୍ୟ ଦେଇଛନ୍ତି ସୋସିଆଲ ମିଡିଆରେ ଅନୁଭବ ମହାନ୍ତି।
ଏଇ ଯୋଉ ଷ୍ଟାର କପଲଙ୍କର ଯୋଉ ରହିଛି ପାରିବାରିକ କଳି, ତାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଥମ ଥର ପାଇଁ ଲାଗି ନୁହେଁ, ବରଂ କହିବା ଯେବେଠାରୁ ଏମାନଙ୍କର କଳି କୋର୍ଟରେ ପହଞ୍ଚିଲା ଏବଂ ତାପରେ ଜନସାଧାରଣରେ ପ୍ରକଟ ହେଲା, ସେବେଠାରୁ ଏ ପତି ପତ୍ନୀ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଯୁଦ୍ଧର ମଇଦାନ କରିଦେଇଛନ୍ତି ଏବଂ ପରସ୍ପର ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରି ଜାରି ରଖିଛନ୍ତି। ଯଦି ଆମେ ସାମ୍ପ୍ରତିକ ପ୍ରସଙ୍ଗରେ ବର୍ଷା ଏବଂ ଅନୁଭବଙ୍କର ଟ୍ୱିଟକୁ ଦେଖିବା, ତେବେ ଏଥିରୁ ସ୍ପଷ୍ଟ ହେଉଛି ଅନୁଭବଙ୍କ ମଧ୍ୟରେ ଯୋଉ କ୍ଷୋଭ ରହିଛି, ସେ କ୍ଷୋଭକୁ ସେ ପ୍ରକାଶ କରୁଛନ୍ତି ଏବଂ ବର୍ଷା ପରିବାର ଅଦାଲତଙ୍କର ଯୋଉ ରହିଥିଲା ଅର୍ଡର ବା ଯୋଉ ରାୟ ରହିଥିଲା, ତାକୁ ସ୍ୱାଗତ କରି ଖୁସି ବ୍ୟକ୍ତ କରୁଛନ୍ତି। ୟାରି ଭିତରେ ଗୋଟେ ବଡ କଥା ରହୁଛି ସ୍ୱାତି, ଆପଣ ଦେଖିବେ ଯେତେବେଳେ ବି କୋର୍ଟରେ ମାମଲା ଚାଲିଥିବ କିମ୍ବା କୋର୍ଟରେ ଗୋଟେ ତାରିଖ ଧାର୍ଯ୍ୟ ହୋଇଥିବ, ସେତିକି ବେଳେ ହିଁ ଏ ପତି ପତ୍ନୀ ବେଶୀ ମୁହାଁମୁହିଁ ହୋଇଥାନ୍ତି। ଏବଂ ଯଦି ଏଇ ସଂକ୍ରାନ୍ତରେ କହିବା, ତେବେ ଆଉ 2 ଦିନ ପରେ ଅର୍ଥାତ୍ 4 ତାରିଖ ଦିନ ଏଇ ପତି ପତ୍ନୀ ଦୁହେଁ ଏମାନେ କଟକ ଏସଡିଜେଏମଙ୍କ କୋର୍ଟରେ ପୁଣି ଥରେ ହାଜର ହେବା ପାଇଁ କି କୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଏବଂ କୋର୍ଟକୁ ପ୍ରଭାବିତ କରିବା ପାଇଁ ଏମାନଙ୍କର ସବୁବେଳେ ପ୍ରୟାସ ଥାଏ। କେତେବେଳେ ଅନୁଭବ ଟ୍ୱିଟ୍ କରନ୍ତି ଏବଂ କେତେବେଳେ ବର୍ଷା ଟ୍ୱିଟ୍ କରନ୍ତି, କିନ୍ତୁ କୋର୍ଟ ବିଲକୁଲ ବି ଏମାନଙ୍କ କଥା ଶୁଣନ୍ତି ନାହିଁ। କୋର୍ଟ କହିବା ଯେ ନ୍ୟାୟର ତରାଜୁରେ ଉଭୟଙ୍କୁ ସମାନ ଭାବେ କହିବା ଯେ ତଉଲି ତାର ଜଜମେଣ୍ଟ ଦେଇଥାନ୍ତି। କିନ୍ତୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଇଭଳି ଭାବେ ଗୋଟେ ପ୍ରପୋଗାଣ୍ଡା ତିଆରି କରି ପତି ପତ୍ନୀ ନିଜ ନିଜ ସପକ୍ଷରେ ଜନସମର୍ଥନ ହାସଲ କରିବାରେ ସମର୍ଥ ହୋଇଛନ୍ତି। କେତେବେଳେ ଅନୁଭବ ସମର୍ଥ ହୋଇଛନ୍ତି ଏବଂ ଅନ୍ୟ କେତେବେଳେ ବର୍ଷା ସମର୍ଥ ହୋଇଛନ୍ତି। ଅନୁଭବ ଏବଂ ବର୍ଷାଙ୍କର ଏଇ ଯୋଉ ଟ୍ୱିଟ୍ ରହିଛି, ଏହା କହିବା 4 ତାରିଖ ପର୍ଯ୍ୟନ୍ତ, 2 ଦିନ ପରେ ଯେତେବେଳେ ତାଙ୍କର ମାମଲା ହିୟରିଂ ହେବ, ସେ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଅନୁମାନ କରାଯାଉଛି 4 ତାରିଖ ପରେ ମଧ୍ୟ ଯୋଉ ଟ୍ୱିଟ୍ ୱାର ଏଇ ଦୁଇ ପତି ପତ୍ନୀଙ୍କ ଭିତରେ, ଷ୍ଟାର କପୁଲଙ୍କ ମଧ୍ୟରେ ଆରମ୍ଭ ହୋଇଛି, ତାହା ବେଶ ଲମ୍ବା ସମୟ ଧରି ଚାଲିବ ଏବଂ ଯେ ପର୍ଯ୍ୟନ୍ତ ଗୋଟେ ଲଜିକାଲ କନକ୍ଲୁଜନରେ ଏମାନଙ୍କର ଆଇନଗତ ଲଢେଇ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଏମିତି ପରସ୍ପର ଭାବେ ପତି ପତ୍ନୀ ସୋସିଆଲ ମିଡିଆରେ ଆକ୍ଷେପ କରିଚାଲିଥିବେ।
ନବେଶ, ୟା ଭିତରେ ଉଭୟଙ୍କ ଟ୍ୱିଟ୍ ୱାର ସେବେଠୁ ଦେଖିବାକୁ ମିଳିଛି ଯେବେଠୁ ଏଇ ଛାଡ଼ପତ୍ର ମାମଲା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ କହିପାରିବା ଗୋଟେ ସମାଲୋଚନାର ବି ଶିକାର ହେଇଛନ୍ତି, ଚର୍ଚ୍ଚା ବି ହେଉଛି ଏବଂ କେତେ ଲୋକ ସିମ୍ପାଥି ବି ଦେଖାଉଛନ୍ତି। ଏଭଳି ଟ୍ୱିଟ୍ ୱାର ଭିତରେ ଲୋକମାନଙ୍କର ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଛି, କିନ୍ତୁ ତାପରେ ବି ଏ ଟ୍ୱିଟ୍ ୱାର ଥମିବାର ନାଁ ନେଉନି। ବ୍ୟକ୍ତିଗତ ଭାବରେ ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଯଦି ଆମେ ଉଭୟ ବର୍ଷା ଏବଂ ଅନୁଭବଙ୍କର ଯୋଉ ଟ୍ୱିଟ୍ ୱାର କଥା କହିବା, ଏହା ଦ୍ଵାରା ସେମାନେ ଉଦ୍ୟମ କରୁଛନ୍ତି ଯେ ଜନସମର୍ଥନ କେମିତି ମିଳିପାରିବ, ଲୋକଙ୍କର ସିମ୍ପାଥି କେମିତି ଗେନ୍ କରିପାରିବେ। ପତି ପତ୍ନୀଙ୍କର ମୁଖ୍ୟ ମୋଟୋ ବା ମୁଖ୍ୟ ଲକ୍ଷ୍ୟ ହିଁ ହେଉଛି ଏଇଟା। କିନ୍ତୁ ୟା ପରେ ୟା ପ୍ରଚ୍ଛଦ ପଟରେ ବି ଏମାନେ ବିଚାରାଳୟକୁ, ନ୍ୟାୟାଳୟକୁ ପ୍ରଭାବିତ କରିବା ପାଇଁ ବି ଇଣ୍ଟେନସନ ଏମାନଙ୍କର ରହୁଛି, କିନ୍ତୁ ନ୍ୟାୟାଳୟ ଏସବୁର ଉର୍ଦ୍ଧ୍ୱରେ ରହିକି ତାଙ୍କ ଜଜମେଣ୍ଟ ଶୁଣାଉଛନ୍ତି। ଯଦି ଆମେ କଟକ ପରିବାର ଅଦାଲତଙ୍କର ଅର୍ଡର କଥା କହିବା, ପରିବାର ଅଦାଲତ ଅନୁଭବ ଏବଂ ବର୍ଷାଙ୍କର ପିଟିସନକୁ ଖାରଜ କରିଦେଇଛନ୍ତି। ସେଠି ନା ବର୍ଷାଙ୍କ ବିଜୟ ହେଇଛି ନା ଅନୁଭବଙ୍କ ବିଜୟ ହେଇଛି, କିନ୍ତୁ ସେଇ ଯୋଉ ପରିବାର ଅଦାଲତଙ୍କ ନିର୍ଦ୍ଦେଶକୁ ବର୍ଷା ନିଜର ଭିକ୍ଟ୍ରି ବୋଲି ସେଲିବ୍ରେସନ କରୁଛନ୍ତି ଏବଂ ଅନୁଭବ ନିଜର ଡିଫିଟ୍ ବା ପରାଜୟ ବୋଲି ତାକୁ ଗ୍ରହଣ କରି ବା ବିବେଚନା କରି ସୋସିଆଲ ମିଡିଆ ଲେଖୁଛନ୍ତି। କିନ୍ତୁ ବାସ୍ତବିକ ନା ସେଠି କାହାର ବିଜୟ ହୋଇଛି ନା ସେଠି କାହାର ପରାଜୟ ହୋଇଛି, କାରଣ ଉଭୟଙ୍କ ପିଟିସନ ଖାରଜ ହୋଇଛି। ଏବେ ଯଦି କହିବା, ଏସଡିଜେଏମ୍ କୋର୍ଟରେ ଯୋଉ ମାମଲାଟି ରହିଛି ଡୋମେଷ୍ଟିକ ଭାୟୋଲେନ୍ସର, ଘରୋଇ ହିଂସା ମାମଲାଟି, ସେଇ ମାମଲାରେ ଆପଣ ଜାଣିଛନ୍ତି ଗତ ସପ୍ତାହରେ ଲମ୍ବା ସମୟ ଧରି ଦୁଇଟି ପର୍ଯ୍ୟାୟରେ କୋର୍ଟ ଉଭୟ ପକ୍ଷଙ୍କୁ ଶୁଣିଲେ ଏବଂ କୋର୍ଟ ନିର୍ଦ୍ଦିଷ୍ଟ ଭାବେ କୌଣସି ନିର୍ଯାସରେ ପହଞ୍ଚି ନାହାନ୍ତି। ଅନୁମାନ କରାଯାଉଛି ଆସନ୍ତା 4 ତାରିଖ ଦିନ କୋର୍ଟ ଉଭୟ ପତି ପତ୍ନୀଙ୍କୁ ଡାକିଛନ୍ତି, ପୁଣି ଥରେ ସେମାନଙ୍କୁ ଜେରା କରାଯିବ ଏବଂ ସେଇଦିନ ହୁଏତ କୋର୍ଟ କିଛି ଅର୍ଡର।
ନିଶ୍ଚିତ ଭାବରେ ମୁଁ ଫେରିବି ନବେଶ ଆପଣଙ୍କ ପାଖକୁ। ପୁଣି ଥରେ ସେଇ ସୋସିଆଲ ମିଡିଆ ୱାର କଥା ଆମେ ଟିକେ ଆଉ ଥରେ ଅପଡେଟ୍ କରିଦେବା ଦର୍ଶକଙ୍କୁ, କାରଣ ଯେଉଁଭଳି ଭାବରେ ଯଦିଓ ସିଧାସଳଖ ଲେଖିନାହାନ୍ତି, କିନ୍ତୁ ଅନୁଭବକୁ ଟାର୍ଗେଟ କରିଛନ୍ତି ବର୍ଷା ସୋସିଆଲ ମିଡିଆରେ। ଆମେ ଦେଖିଛେ ମଧ୍ୟ ୟା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ସେମାନଙ୍କୁ ଅଦାଲତରେ ଯାଇକି ତାଙ୍କୁ ପଚରାଉଚରା କରାଯାଇଥିଲା, ଜେରା କରାଯାଇଥିଲା, ସେଇ ସମୟରେ ମଧ୍ୟ ବର୍ଷା ଲେଖିଥିଲେ ଜୟ ଜଗନ୍ନାଥ ଏବଂ ତାଙ୍କ ବିବାହର ଫଟୋ ଦେଇଥିଲେ, କିନ୍ତୁ ସେଥିରେ ଅନୁଭବ ମହାନ୍ତି ନଥିଲେ। ସେ ଫଟୋକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ଆମେ ସେତେବେଳେ ମଧ୍ୟ ଏ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ପୁଣି କହିପାରିବା କିଛି ଦିନର ବ୍ୟବଧାନ ଏବଂ ତାରି ଭିତରେ ବର୍ଷା ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ଯେଉଁଥିରେ ବର୍ଷା ଲେଖିଛନ୍ତି, "ମିଥ୍ୟାର ଶବ୍ଦ ଅଧିକ, ସତ୍ୟ ସବୁବେଳେ ନୀରବ।" ଏହି ସୋସିଆଲ ମିଡିଆ ୱାରରେ କିଭଳି ପ୍ରତିକ୍ରିୟା ଆସୁଛି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଏବେ ବର୍ଷା ଟ୍ୱିଟ୍ କରିଛନ୍ତି ସୋସିଆଲ ମିଡିଆରେ କି ମିଥ୍ୟାର ଶବ୍ଦ ଅଧିକ, ସତ୍ୟ ସବୁବେଳେ ନୀରବ। ଆଉ ଅନୁଭବ ବି ଏଠି ଚୁପ୍ ବସିନାହାନ୍ତି। ଅନୁଭବ ବି ଗଣମାଧ୍ୟମରେ ନିଜର ମତ ରଖିଛନ୍ତି ଏବଂ ବର୍ଷା ତାଙ୍କୁ କେମିତି ହଇରାଣ କରୁଛନ୍ତି ସେ ବିଷୟରେ ବୟାନ ଦେଇଛନ୍ତି। ଯଦି ବର୍ତ୍ତମାନ ସମୟରେ ଦେଖିବା, ବର୍ଷାଙ୍କ ଏ ଟ୍ୱିଟ୍ ପରେ ଅନୁଭବ ମହାନ୍ତି ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, ହିନ୍ଦୀରେ ଏକ ସାୟରୀ ଲେଖିଛନ୍ତି, ଯାହାର ଓଡ଼ିଆରେ ଆମେ ଆପଣଙ୍କୁ ଅର୍ଥ କହୁଛୁ। "ତୁମେ ମୋର ସାଥ ଦିଅ ନା, ମୁଁ ମଧ୍ୟ ଚାହେଁନି। ମୁଁ ଚାଲିବା ଜାଣିଛି, ନିଆଁକୁ ମୁଁ ଭଲ ଭାବେ ଜାଣେ ଆଉ ମୁଁ ଜାଣେ କିପରି ଜଳିବା। ନର୍କ ଅନ୍ୟ କେଉଁଠି ନାହିଁ, ସେଇଠି ଅଛି ଯେଉଁଠାରେ ତୁମର ଆଉ ମୋର କାହାଣୀ ଅଛି। ଅର୍ଥାତ୍ ଏହି ହିନ୍ଦୀ ସାୟରୀ ମାଧ୍ୟମରେ ଅନୁଭବ ନିଜର ମଧ୍ୟ ଯୋଉ କଥା ପରିପ୍ରକାଶ କରିଛନ୍ତି ଏବଂ ଏକଥା ବି କହୁଛନ୍ତି, ନର୍କ ଆଉ କୋଉଠି ନାହିଁ, ଏଇଠି ଅଛି ଯୋଉଠି ତୁମର ମୋର କାହାଣୀ, ସେଇଟା ହିଁ ନର୍କ ଏବଂ ମୁଁ ନିଜେ ଜାଣିଛି କିପରି ଜଳିବା। ନବେଶ, ଏଇ ଯୋଉ ଅନୁଭବଙ୍କ କଥା ଅବା ବର୍ଷାଙ୍କ ସୋସିଆଲ ମିଡିଆର ଯୋଉ ଟ୍ୱିଟ୍, ତାପରେ ଅନୁଭବଙ୍କର ଏଭଳି ପ୍ରତିକ୍ରିୟା ଆମେ ଦେଖୁଛେ ଲଗାତାର ସେବେଠୁ ଏଇ ଟ୍ୱିଟ୍ ୱାର ଆରମ୍ଭ ହେଲାଣି ଯେବେଠୁ ଏ ମାମଲା ସାମ୍ନାକୁ ଆସିଲା, ଲୋକଙ୍କ ସାମ୍ନାକୁ ଆସିଲା ଏବଂ ସେତେବେଳେ ମଧ୍ୟ କହିପାରିବା ଅଦାଲତି କଟକଣା କିଛି ଲାଗୁ ରହିଥିଲା କି ଏଭଳି ଆମେ ଟ୍ୱିଟ୍ କରିବା ନାହିଁ ଅବା ଏଭଳି କାହାକୁ କେହି ଆକ୍ଷେପ କରିପାରିବେ ନାହିଁ। ତାପରେ ହୁଏତ କହିପାରିବା କିଛି ଦିନ ପାଇଁ ଟ୍ୱିଟ୍ ୱାର ବନ୍ଦ ରହିଥିଲା ଅବା ସୋସିଆଲ ମିଡିଆ ୱାର ବନ୍ଦ ରହିଥିଲା, କିନ୍ତୁ ପୁଣି ଥରେ ଏବେ ଆରମ୍ଭ ହୋଇଛି।
ଦେଖନ୍ତୁ, ଯଦି ଆମେ କହିବା ଏଇଟା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା ଏବଂ ହାଇକୋର୍ଟ କାଟାଗୋରିକାଲି କହିଥିଲେ ଯେ କେହି କାହା ବିରୁଦ୍ଧରେ କୌଣସି ପ୍ରକାର ମନ୍ତବ୍ୟ ଦେବେ ନାହିଁ, ନା ସୋସିଆଲ ମିଡିଆରେ ନା ମେନଷ୍ଟ୍ରିମ୍ ମିଡିଆରେ। କିଛି ଦିନ ଧରି ଏହା ଚାଲିଲା। ହାଇକୋର୍ଟ ନିର୍ଦ୍ଦେଶକୁ ଉଭୟ ପତି ପତ୍ନୀ କହିବା ଯେ ଏମାନେ ସ୍ୱୀକାର କଲେ ଏବଂ ପାଳନ ମଧ୍ୟ କଲେ। ସୋସିଆଲ ମିଡିଆ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ କେହି କାହା ବିରୁଦ୍ଧରେ କହିଲେ ନାହିଁ। କିନ୍ତୁ ଯେତେବେଳେ କୋର୍ଟଙ୍କର ଅର୍ଡର କିଛି ଦିନ ପୁରୁଣା ହେଲା ଏବଂ ଏଇ ପୁଣି ପତି ପତ୍ନୀ କୋର୍ଟଙ୍କ ଅର୍ଡରକୁ ଖିଲାପ କରି ପୁଣି ପରସ୍ପର ବିରୁଦ୍ଧରେ, ଅବଶ୍ୟ ନାଁ ନେଉନାହାନ୍ତି, ପରସ୍ପର ବିରୁଦ୍ଧରେ ସେମାନେ ବିଷୋଦ୍ଗାର କରୁଛନ୍ତି। ଏପରିକି ଅନୁଭବ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ସେ ଦେଉଛନ୍ତି। ଅବଶ୍ୟ ବର୍ଷାଙ୍କ ପ୍ରତିକ୍ରିୟା ମେନ୍ ଷ୍ଟ୍ରିମ୍ ମିଡିଆରେ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଅନୁଭବ ବର୍ଷାଙ୍କ କୁ ନେଇକି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଏପରିକି ଅନୁଭବ ଗୋଟେ ପାଦ ଆଗକୁ ମଧ୍ୟ ସୋସିଆଲ ମିଡିଆରେ ଯାଇଛନ୍ତି ବାସ୍ତବିକ ସାଥୀ ଆମେ କହିପାରିବା, କାରଣ ବିଭିନ୍ନ ପ୍ରକାରର କୋର୍ଟର ଯୋଉ ଜଜମେଣ୍ଟ ରହିଛି, ଅର୍ଡର କପି ରହିଛି, ସେ କପି ଗୁଡିକୁ ସମୟ ସମୟରେ ମଝିରେ ମଝିରେ ଅନୁଭବ ପୋଷ୍ଟ କରନ୍ତି ଏବଂ ସିଧାସଳଖ ବର୍ଷାଙ୍କୁ ଆକ୍ଷେପ କରିକି ବିଭିନ୍ନ ପ୍ରସଙ୍ଗରେ ଉଲ୍ଲେଖ କରିଥାନ୍ତି। କିନ୍ତୁ ଏଇ ପ୍ରସଙ୍ଗରେ ପୁନର୍ବାର ବର୍ଷା ଚାହିଁଲେ ହାଇକୋର୍ଟଙ୍କ ଦ୍ୱାରା ହେଇପାରିବେ ଏବଂ କଣ୍ଟେମ୍ପ୍ଟ ଅଫ କୋର୍ଟର ନୋଟିସ ଅନୁଭବଙ୍କ ପାଖକୁ ଯାଇପାରିବ। କିନ୍ତୁ ବର୍ଷା ସେ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଅପରପକ୍ଷେ ଅନୁଭବ ମଧ୍ୟ ତାଙ୍କର ଚିରାଚରିତ ଢଙ୍ଗରେ ବର୍ଷାଙ୍କ ନାଁ ନ ନେଇ ତାଙ୍କ ସିଧାସଳଖ କହିବା ଯେ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର ଜାରି ରଖିଛନ୍ତି। ତେଣୁ ସାମାଜିକ ଗଣମାଧ୍ୟମରେ ବା ସୋସିଆଲ ମିଡିଆରେ ଯୋଉ ପତି ପତ୍ନୀଙ୍କ ଲଢେଇରେ ଯାହା ଜାରି ରହିଛି, ଅନୁମାନ କରାଯାଉଛି ଯେ ପର୍ଯ୍ୟନ୍ତ ଆମେ ଯେମିତି କହୁଥିଲେ ଗୋଟେ ଲଜିକାଲ କନକ୍ଲୁଜନରେ ଏ ମାମଲା ନ ପହଞ୍ଚିବ, ଯେମିତି ଆଇନଗତ ଲଢେଇରେ ପୂର୍ଣ୍ଣଚ୍ଛେଦ ନ ପଡିବ, ସେ ପର୍ଯ୍ୟନ୍ତ ଜାରି ରହିଥିବ। କିନ୍ତୁ
ନିଶ୍ଚିତ ଭାବରେ ଏଇ ଯୋଉ ସାମାଜିକ ଗଣମାଧ୍ୟମ ୱାର କୁଆଡେ ଯାଉଛି ତାକୁ ମଧ୍ୟ ଆମେ ପରେ ଅଧିକ ଅପଡେଟ୍ ନେବା। ନବେଶ, ଆପଣଙ୍କ ଠାରୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।